ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ୟଦ୍ଭଦ୍ରಂ ତନ୍ନ ଆଶୁଭ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଗୋଟାଏ ବିଷୟ ସମ୍ପର୍କରେ ଅଧିକ ବିଶ୍ଳେଷଣ କରିବା, ଅଧିକ ଆଲୋଚନା ଟିକେ କରିବା, ଯାହାର ଉଦ୍ଦେଶ୍ୟ ହେଉଛି କୌଣସି ଗୋଟେ ତତ୍ତ୍ୱର ତଥ୍ୟକୁ ଯଥାର୍ଥ ଭାବରେ ବୁଝିବା। ବୁଝିଲେ ଜୀବନରେ ଅନେକ ସମୟରେ ଆମେ ଚେଷ୍ଟା କଲେ ବି ଯେଉଁ ପଦପଦବୀକୁ, ଯେଉଁ ଅବସ୍ଥାକୁ ଯିବା ପାଇଁ ଅନେକ ସମୟରେ ଚେଷ୍ଟା କଲେ ବି ଆମେ ଠିକ୍ ସେଇ ସ୍ଥାନକୁ ଯାଇପାରୁନାହୁଁ। ନ ଚାହୁଁଥିବା ଅନେକ ଜିନିଷ ଆମ ମନକୁ ଆସିଯାଉଛି, ଯାହା ଆମକୁ ବେଳେବେଳେ ଆକର୍ଷଣ କରୁଛି, ସେଥିରୁ ମଧ୍ୟ ଆମେ ସୁରକ୍ଷିତ ହୋଇପାରୁନାହୁଁ। ସମାଜରେ ଯେଉଁମାନଙ୍କୁ ନିର୍ମାଣ କଲେ ସମାଜ ନିର୍ମିତ ହେବ, ସେମାନଙ୍କ ପ୍ରତି ଆମେ ଯତ୍ନ ନ ନେଇ ନିଜର ବାହାର ଭୌତିକ ସମ୍ପତ୍ତିକୁ କେମିତି ଆମେ ବୃଦ୍ଧି କରିବା, ବାହାର ଚାକଚକ୍ୟ କେମିତି ଆମେ ବୃଦ୍ଧି କରି ତା ଭିତରେ ନିଜର ପ୍ରତିଷ୍ଠା କରିବା, ଏ ଦିଗରେ ଯେତେ ପରିଶ୍ରମ କରୁଛେ, ଯେଉଁମାନଙ୍କ ପାଇଁ ଏ ସମ୍ପତ୍ତି ତିଆରି କରିଛେ, ଯେଉଁମାନଙ୍କ ପାଇଁ ଏସବୁ ପଦାର୍ଥ ତିଆରି କରିଛେ, ସେମାନଙ୍କୁ ନିର୍ମାଣ କରିବାରେ ଆମେ ଅଧିକ ସମୟ ଦେଉନା। ଆପଣ ଧନ ରୋଜଗାର କରିବାଟାକୁ ଯେତେ ଗୁରୁତ୍ୱ ଦେଇଛନ୍ତି, ସନ୍ତାନ ନିର୍ମାଣ କରିବାଟାକୁ ସେତିକି ଗୁରୁତ୍ୱ ଦେଇଛନ୍ତି କି? ନିଜକୁ ପଚାରିବା। ଆଜି ସମାଜରେ ଆପଣମାନଙ୍କ ଦ୍ୱାରା ସମାଜକୁ ପଚରାଯାଉଛି। ଆପଣ ଯେତେ ଗୁଡ଼ିଏ ଅର୍ଥ ସଂଗ୍ରହ କରିଛନ୍ତି, ଯେତେ ସୁଖ ସମ୍ଭୋଗ ନିଜେ ସଂଗ୍ରହ କରିଛନ୍ତି, କାହା ପାଇଁ କରିଛନ୍ତି? ନିଜ ପାଇଁ ନା ସନ୍ତାନ ସନ୍ତତି ପାଇଁ? ଆପଣ ଭାବିଛନ୍ତି ନିଜେ କିଛି ବଞ୍ଚିଥିବା ପର୍ଯ୍ୟନ୍ତ ଭୋଗ କରିବା, ଆଉ ଆମ ପିଲାମାନେ ମଧ୍ୟ ଏଭଳି ଦୁଃଖରେ ପଡ଼ନ୍ତୁ ନାହିଁ, ଏଥିପାଇଁ ଆପଣ ତ କରିଛନ୍ତି। ଆଚ୍ଛା, ଆମର ଗୋଟେ କଥା ଅଛି, ଆପଣ ଜାଣିବେ, ଯଦି ସନ୍ତାନକୁ ଆପଣ ଯୋଗ୍ୟ କରାଇଛନ୍ତି ତାହେଲେ ଧନ ସଂଗ୍ରହର ଆବଶ୍ୟକତା ନାହିଁ। କାହିଁକି ନା ସେ ଯଦି ଯୋଗ୍ୟ ହେଇଗଲା ତାହେଲେ ଆପଣଙ୍କ ଠାରୁ ମଧ୍ୟ ଅଧିକ ସଂଗ୍ରହ କରିପାରେ, ଅଧିକ ସୁଖ ସୁବିଧାରେ ରହିପାରେ। ଯଦି ସନ୍ତାନ ସନ୍ତତି ଅଯୋଗ୍ୟ ହେଇଗଲେ ତାହେଲେ ଆପଣ ଯେତେ ଧନ ସମ୍ପତ୍ତି ରୋଜଗାର କରିଛନ୍ତି ବା ଯେତେ ସଂଗ୍ରହ କରିଛନ୍ତି ତାକୁ ସେ ବିନାଶ କରିବ ନା ସ୍ଥିର ରଖିବ?
ବିନାଶ କରିବ।
ତେଣୁ ଆଜିକାଲି ସମାଜରେ ଲୋକେ ଅର୍ଥ ସଂଗ୍ରହକୁ ବା ଧନ ସଂଗ୍ରହକୁ ଯେତେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ଗୋଟେ ମଣିଷକୁ ନିର୍ମାଣ କରିବାର ପ୍ରାଧାନ୍ୟ ସେତେ ଦେଇନାହାନ୍ତି। ଏ ଉଦାହରଣ ଦ୍ୱାରା ସମାଜ କେମିତି ନଷ୍ଟ ହେଉଛି, ପିଲାମାନେ କେମିତି ନଷ୍ଟ ହେଉଛନ୍ତି, ଏସବୁ ସମ୍ପର୍କରେ ଅନେକ ଚିତ୍ର ଆମେ ପ୍ରାୟତଃ ଗଣମାଧ୍ୟମ ମାନଙ୍କରେ ଜାଣୁଛେ। କିନ୍ତୁ ତା ସତ୍ତ୍ୱେ ବି କେମିତି ଆମ ଭିତରେ ଗୋଟେ ପରିବର୍ତ୍ତନ ଆସୁନି। ଅତ୍ୟଧିକ ଭୋଗ ପ୍ରତି ପ୍ରଚୁର ମାତ୍ରାରେ ଅର୍ଥ ଉପାର୍ଜନ କରିବା, ସେ ଅର୍ଥ ଦ୍ୱାରା ଭୋଗ ବିଳାସର ସାମଗ୍ରୀ କିଣିବା, ସେ ଭୋଗ ବିଳାସକୁ ସଂଗ୍ରହ କରି କରି କିଛି ସମୟ ସେଥିରେ ବ୍ୟତୀତ କରିବା, ସେ ଭୋଗ ବିଳାସକୁ ଭୋଗ କରିବା ଦ୍ୱାରା ନିଜେ ଦୁର୍ବଳ ହେବା ଏବଂ ଦୁର୍ବଳ ହୋଇସାରିଲା ପରେ ଆମେ ରୋଗଗ୍ରସ୍ତ ହେବା ଏବଂ ପରିବାରକୁ ମଧ୍ୟ ଚିନ୍ତାରେ ପକାଇବା। ଆପଣ ଏଇ ଜ୍ଞାନ ନାହିଁ ବୋଧେ। ଅତ୍ୟଧିକ ଭୋଗ କଲେ ରୋଗ ଅଧିକ ହୁଏ ନା ରୋଗ କମିଯାଏ? ଏକଥା ବୁଝୁଛନ୍ତି? ଆମେ ଆଗରୁ ମନେ କରିବା ଦରକାର, ଭୋଗେ ରୋଗ ଭୟମ କୂଳେ ଚିତି ଭୟମ କାୟେ କୃତାନ୍ତାତ ଭୟମ। ଆମେ ଯେତେ ଅତ୍ୟଧିକ ଭୋଗ କରିବା ଆମର ଇନ୍ଦ୍ରିୟମାନେ ଦୁର୍ବଳ ହେବେ। ପରମାତ୍ମା ଆମ ଇନ୍ଦ୍ରିୟମାନଙ୍କୁ ଏତେ ସବଳ କରିନାହାନ୍ତି ଯେ ନିରନ୍ତର ଭୋଗ କରିବା। ଆପଣ ନିରନ୍ତର ଦେଖିପାରିବେ ନାହିଁ, ନିରନ୍ତର ଶୁଣିପାରିବେ ନାହିଁ, ନିରନ୍ତର ଖାଇପାରିବେ ନାହିଁ। କିଛି ସମୟ ଖାଇବେ, ବିଶ୍ରାମ କରିବେ, ପୁଣି କିଛି ଶୂନ୍ୟ ସ୍ଥାନ ପୂରଣ ହେଲେ ତାପରେ ଆପଣ ଭୋଜନ କରିବେ। ନା ନିରନ୍ତର ଖାଇପାରିବେ? ନିରନ୍ତର ଗୋଟେ ଦୃଶ୍ୟ ଦେଖିପାରିବେ? ଗୋଟିଏ ଦୃଶ୍ୟକୁ ନିରନ୍ତର ନିରନ୍ତର ଆପଣ 10 ଘଣ୍ଟା 15 ଘଣ୍ଟା ଦେଖିପାରିବେ କି? ତାର ଅର୍ଥ ହେଉଛି ଭୋଗ କରିବା ପାଇଁ ଆମକୁ ଇନ୍ଦ୍ରିୟମାନଙ୍କୁ କିଛି ବିଶ୍ରାମ ଆବଶ୍ୟକ। ଆମେ ଭୋଗ କରିବା, କିଛି ବିଶ୍ରାମ ନେବା, ପୁଣି ଭୋଗ କରିବା। ଏଇ ଯେଉଁ ପରମ୍ପରାକୁ ଯଦି ଚିନ୍ତନ କରନ୍ତେ, ଭୋଗ ବିଳାସ ଭିତରେ ନିଜର ଜୀବନକୁ ଏତେ ଅତ୍ୟନ୍ତ ନିମଜ୍ଜିତ କରି ଆମେ ରୋଗଗ୍ରସ୍ତ ହୁଅନ୍ତିନି। ସମାଜରେ ବର୍ତ୍ତମାନ ଯେଉଁ ସବୁ ନୂତନ ନୂତନ ରୋଗ ଆମେ ଶୁଣୁଛୁ, ଯେଉଁ ରୋଗର ନିରାକରଣ ହୋଇପାରୁନାହିଁ ବୋଲି ଅନେକ ପରିବାର ବର୍ଗଠାରୁ ଆରମ୍ଭ କରି ପରିଜନ ସମସ୍ତେ ଚିନ୍ତିତ ହେଉଛନ୍ତି, ସେ ରୋଗକୁ ବିନାଶ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ କେତେ ପ୍ରକାର ବୈଜ୍ଞାନିକମାନେ, ସେଭଳି ଦାର୍ଶନିକମାନେ ଚିନ୍ତନ କରୁଛନ୍ତି। ହେଲେ ସମାଜ ବର୍ତ୍ତମାନ ସୁଧୁରିବା ଅବସ୍ଥାରେ ବେଳକୁ ବେଳ ଖରାପ ହୋଇଯାଉଛି। ଏଥିପାଇଁ ଜ୍ଞାନୀଗୁଣୀ ଲୋକମାନେ ବହୁ ଚିନ୍ତନ କରୁଛନ୍ତି। ଜଣେ ଋଷି ତାଙ୍କ ଆଶ୍ରମରେ ଗୋଟିଏ ଅତ୍ୟନ୍ତ ଉପଲବ୍ଧ ଘଟଣା, ନିଜ ଜୀବନରେ ଜଣେ ଋଷି ପ୍ରୟୋଗ କରୁଥିଲେ, ଗୋଟେ ପ୍ରବଚନରେ କହୁଥିଲେ, ସେଇ ଆଖ୍ୟାୟିକାଟି, ସେଇ କଥାଟି ଆପଣମାନଙ୍କ ଆଗରେ ମୁଁ ଏଇ ଯେଉଁ ଉପସ୍ଥାପନ କରିବା ଉଦ୍ଦେଶ୍ୟ ହେଉଛି, ସମାଜରେ ଭୋଗ ପ୍ରତି ନ ହେଇ ତ୍ୟାଗ ପ୍ରତି ଆମେ ଯେତେ ଦିନ ପର୍ଯ୍ୟନ୍ତ ଲାଳାୟିତ ହେଇନାହାନ୍ତି, ସମାଜରେ ବ୍ୟବସ୍ଥିତ ହେଇ ଆମେ ସମାଜକୁ ବ୍ୟବସ୍ଥିତ କରିପାରିବାନି। କାହିଁକି ନା ଅନ୍ୟକୁ ତ୍ୟାଗ କଲେ ସେ ବି ସୁଖରେ ରହିବ, ମୁଁ ସୁଖରେ ରହିବି। ଚାରିଖଣ୍ଡ ରୁଟିରେ ମୋର ପେଟ ପୁରୁଛି, ଆଉ ଜଣେ ଆଦୌ ଖାଇନାହିଁ, ତାକୁ ଯଦି ମୋ ଖାଦ୍ୟରୁ ଦୁଇ ଖଣ୍ଡ ରୁଟି ଦେବି, ମୋର କ୍ଷତି ହେବନି କି ତାର କ୍ଷତି ହେବନି। ଅର୍ଥାତ୍ ସିଏ ବି ବଞ୍ଚିଯିବ, ମୁଁ ବି ବଞ୍ଚିଯିବି। କିନ୍ତୁ ଚାରିଖଣ୍ଡ ରୁଟିକୁ ସମ୍ପୂର୍ଣ୍ଣ ଖାଇଲା ପରେ ମୋର ଉଦର ହୁଏତ ପୂରଣ ହୋଇପାରେ, କିନ୍ତୁ ଆଉ ଜଣଙ୍କର ମୃତ୍ୟୁ ହେଉଛି। ତେଣୁ ତ୍ୟାଗ ଦ୍ୱାରା ଅନ୍ୟର ଉପକାର ହୁଏ, ଭୋଗ କଲେ କେବେ ଉପକାର ହୁଏନି। ଏଇ ଉଦାହରଣ ଦେଉଛି। ଜଣେ ଋଷିଙ୍କ ପ୍ରବଚନରେ ସେ କହୁଥିଲେ, ଜଣେ ଅତ୍ୟନ୍ତ ଧନାଢ଼୍ୟ ବ୍ୟକ୍ତି, ଯାହାର ପିତା ପୁରୁଷମାନଙ୍କଠାରୁ, ପିତୃପୁରୁଷମାନଙ୍କ ଠାରୁ ମଧ୍ୟ ଧନର ସମ୍ପନ୍ନତା ଅଛି। ବହୁ ଲୋକ ଜନ୍ମ ହେଉଁ ହେଉଁ ମଧ୍ୟ ଧନୀ ଘର ହେଇଯାଆନ୍ତି। ଆମେ କୁହନ୍ତି, ଯେଉଁ ପିଲାର ଜନ୍ମ ହେଉଁ ସେ ଧନୀ ହେଇଯାଏ ନା ନାହିଁ? ଜଣେ କୋଟିପତି ଘରେ ଗୋଟେ ପିଲା ଜନ୍ମ ହେଲେ ସେ କ'ଣ ହୁଏ? ଜନ୍ମ ହେଉଁ କୋଟିପତି ହେଇଗଲା। ଏଇଟାକୁ କର୍ମର ଫଳ ବୋଲି ଆମେ କୁହନ୍ତି। ଅନେକ ଜିନିଷ ଏଇ ବିଷୟରେ ଆମର ଆଲୋଚନା ନୁହେଁ, କିନ୍ତୁ ଗୋଟିଏ କଥାକୁ ଚିନ୍ତନ କରିବେ, ଅନେକ ଜିନିଷ ଆମକୁ ପୂର୍ବ ପୁରୁଷମାନଙ୍କର ଦାନ ଦୟାରୁ ମିଳେ। ମୁଁ ଯାହାଙ୍କ ଘରେ ଜନ୍ମ ହେଲି, ସେ ଘରର ଯେଉଁ ସମ୍ପନ୍ନତା ଥିଲା, ସେଇ ଘରର ଯେଉଁ ସବୁ ପ୍ରକାର ସୁଖ ସୁବିଧା ଥିଲା, ମୁଁ ଜନ୍ମ ହେଉଁ ସେ ସୁଖ ସୁବିଧାର ଅଧିକାରୀ ହେଲେ ନା ନାହିଁ? ମୋ ବାପା ଯଦି ପଲଙ୍କରେ ଶୋଉଥିଲେ, ମୁଁ ଜନ୍ମ ହେଉଁ ପଲଙ୍କରେ ଶୋଇଲି। କିନ୍ତୁ ବିଚାର କରିବା ଦରକାର, ଯେଉଁ ପିତାମାତା ମୋତେ ସମାଜକୁ ଆଣିବା ପୂର୍ବରୁ ଚିନ୍ତନ କରୁଥିଲେ। ଆପଣ ଜାଣିଛନ୍ତି, ଆମ ସମାଜରେ ଋଷି କହୁଥିଲେ, ଋଷି କହିଲେ, ପ୍ରବଚନରେ କହୁଥିଲେ, କୌଣସି ଗୋଟେ ସନ୍ତାନକୁ ସମାଜକୁ ଆଣିବା ପାଇଁ ଆଗକୁ ଆଲୋକ ଦେଖାଇବା ପୂର୍ବରୁ ଆମକୁ ତିନିଟି ସଂସ୍କାର କରିବାକୁ ପଡ଼େ। ଗୋଟେ ହେଉଛି ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର ଏବଂ ସୀମନ୍ତୋନ୍ନୟନ ସଂସ୍କାର। ଆମେ କିପରି ସନ୍ତାନ ସମାଜକୁ ଆଣିବା, ଆମ ସନ୍ତାନ କିପରି ମାର୍ଜିତ ହେବା ଦରକାର, ଶୃଙ୍ଖଳିତ ହେବା ଦରକାର, ସେଥିପାଇଁ ପତିପତ୍ନୀ ଉଭୟେ ଯଜ୍ଞ କରି ଈଶ୍ୱରଙ୍କର ଉପାସନା କରି ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ ମୋତେ ଏଭଳି ଏକ ସନ୍ତାନ ଦିଅନ୍ତୁ ଯେଉଁ ସନ୍ତାନ ନିଜର ଉପକାର କରିବା ସହିତ ପରିବାରର ଉପକାର କରିବା ସହିତ ସମାଜରେ କିଛି କଲ୍ୟାଣ କରିବ। କେବେ ସେମାନେ କହୁନଥିଲେ ଯେ ମୋର ସନ୍ତାନ ମୋର ବୋଲି, ସେ କହୁଥିଲେ ରାଷ୍ଟ୍ରର। ଆପଣଙ୍କ ପିଲା ଯଦି କାଲି ସକାଳେ IAS OAS ହୁଏ କିମ୍ବା ବଡ଼ ପ୍ରଶାସକ ହୁଏ, ବଡ଼ ଗବେଷକ ହୁଏ, ତାର ଗବେଷଣାଟା ରାଷ୍ଟ୍ରର ନା ଆପଣଙ୍କର?
ରାଷ୍ଟ୍ର ପାଇଁ।
ତେଣୁ ରାଷ୍ଟ୍ରର ସନ୍ତାନକୁ ନିର୍ମାଣ କଲାବେଳେ କେତେ ସତର୍କ ହେଇ ଆପଣ ନିର୍ମାଣ କରିବା ଦରକାର। ଆପଣ ଭାବୁଛନ୍ତି ଏ ପିଲା ମୋର ବୋଲି, ଏଥିପାଇଁ ତା ପଛେ ପଛେ ଆପଣ ଯେତିକି ଲାଗୁଛନ୍ତି, ରାଷ୍ଟ୍ରର ସନ୍ତାନ ବୋଲି ଲାଗିଲେ ଆହୁରି ମଧ୍ୟ ଆପଣ ବେଶୀ ପରିଶ୍ରମ କରନ୍ତେ। ଏ କାଲି ସକାଳେ ରାଷ୍ଟ୍ରର ଯଦି ଗୋଟେ ଭଲ ଡାକ୍ତର ହେବ, ଏ ଯଦି ଡାକ୍ତରୀ ନାଁରେ ଯଦି ରୋଗୀକୁ ହଇରାଣ କଲା, ତାହେଲେ ଆପଣଙ୍କର ବଦନାମ ହେବ ନା ନାହିଁ? ଏକ ଡାକ୍ତର କରନ୍ତୁ, କିନ୍ତୁ ଭଲ ମଣିଷ କରନ୍ତୁ, ଇଞ୍ଜିନିୟର କରନ୍ତୁ, ଭଲ ମଣିଷ କରନ୍ତୁ। ଏଇ କଥାକୁ ଋଷି ଉପଦେଶ ଦେଲାବେଳେ, ଜଣେ ବିଦ୍ୱାନ ଉପଦେଶ ଦେଉଥିଲା ବେଳେ କହିଲେ, ଜଣେ ଲୋକ ଧନ ରୋଜଗାର କରିବା ପାଇଁ ଏତେ ଅହଙ୍କାରୀ ହେଇଗଲା ଯେ ଧନ ରୋଜଗାର କରିବା ବାହାନାରେ ଅନ୍ୟକୁ ଅତ୍ୟାଚାର କଲା, ଦ୍ରବ୍ୟରେ ଅପମିଶ୍ରଣ କଲା, ସମାଜରେ ଯେତେ ଅନ୍ୟାୟ କାମ ଅଛି ଅନ୍ୟାୟ କାମ କରି ସେ ଅର୍ଥ ଉପାର୍ଜନ କରିବା ପାଇଁ ଚେଷ୍ଟା କଲା। ଅର୍ଥ ଉପାର୍ଜନ କରିବା ପାଇଁ ମନୁଷ୍ୟ ବର୍ତ୍ତମାନ ଯେଉଁ ଚାରିଟି ମାର୍ଗ ଆଶ୍ରୟ କରିଛି, ସେ ମାର୍ଗ ମନୁଷ୍ୟକୁ ଅତ୍ୟନ୍ତ ନିମ୍ନ ସ୍ତରକୁ ନିଏ ବୋଲି ବିଚାର କରେନି। ଗୋଟିଏ ହେଉଛି କମ୍ ପରିଶ୍ରମ କରି ଅଧିକ ଆଶା କରିବା, ନିଜେ କିଛି ପରିଶ୍ରମ ନ କରି ପୂର୍ଣ୍ଣ ସଫଳତା ପାଇବା ପାଇଁ ଚେଷ୍ଟା କରିବା। ମୋର ସବୁକିଛି ଥାଇ ବି ନଥାଇ ବୋଲି, ନଥିବ ନାହିଁ ବୋଲି କହିବା, ସବୁକିଛି ଅଛି ଆମେ କହୁଛୁ ନାହିଁ ମୋର କିଛି ବୋଲି। ତୃତୀୟ କଥା ହେଉଛି ଅନ୍ୟକୁ କଷ୍ଟ ଦେଇ ଅଧର୍ମ କରି ଅର୍ଥ ଉପାର୍ଜନ କରିବା। ଚତୁର୍ଥ ହେଉଛି ସବୁଠାରୁ ଭୟଙ୍କର କଥା, ମନୁଷ୍ୟ ନିଜକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା, ଅର୍ଥ ଅତ୍ୟଧିକ ପରିଶ୍ରମ କରିବା, ଯାହାକୁ ଓଭର ଡ୍ୟୁଟି ଇଂରାଜୀରେ ଆମେ କହୁଛୁ। ଏହାଦ୍ୱାରା କ'ଣ ନିଜ ଶରୀର ରୋଗଗ୍ରସ୍ତ ହେବ, ସେ ଅର୍ଥ ମଧ୍ୟ ସବୁ ଚାଲିଯିବ, କେବଳ ଗୁଡ଼ାଏ କଷ୍ଟ ପାଇବା। ସେ ଲୋକଟି ଏମିତି ଅନ୍ୟାୟ ଅତ୍ୟାଚାର ଭାବରେ ଅର୍ଥ ଉପାର୍ଜନ କଲା ଯେ ତାର ପିଲାଟିକୁ ମଧ୍ୟ ସେ କେତେବେଳେ ଗୋଟେ ଶୃଙ୍ଖଳା ଜ୍ଞାନ ଦେବା ବା ପିଲାକୁ କେତେବେଳେ ପାଖରେ ବସେଇ ଟିକେ ଧର୍ମ ଉପଦେଶ ଦେବା, ଆଧ୍ୟାତ୍ମିକତା କରିବା, ପୂଜାପାଠ କରିବା, ଉପାସନା କରିବା, ସେତିକି କରିବା ପାଇଁ ତା ପାଖରେ ସମୟ ନଥିଲା। ଏବଂ ପତିପତ୍ନୀ ଦୁଇ ଜଣ ଯାକ ଏଇ କ୍ଷେତ୍ରରେ ମଧ୍ୟ ସହାୟତା କରୁଥିଲେ, କାହିଁକିନା ପତିର ଅନେକ ଅଧର୍ମ କାର୍ଯ୍ୟକୁ ମଧ୍ୟ ପତ୍ନୀ ସହାୟତା କରୁଥିଲେ। କୌଣସି ଚୋରି ପଦାର୍ଥ ବା ଅନ୍ୟାନ୍ୟ ପଦାର୍ଥ ଘରକୁ ଆଣିଲା ବେଳେ ପତ୍ନୀ ତାକୁ ଲୁକାୟିତ ଭାବରେ ରଖୁଥିଲେ, ଯେମିତି ବାହାର ଲୋକ ନ ଜାଣନ୍ତୁ ଯେଉଁ ପତି ଚୋରି କରୁଛି ବୋଲି। ଅନେକ ସମୟରେ ବୁଝୁଛନ୍ତି, ଆମର ପତ୍ନୀମାନଙ୍କୁ ସହଧର୍ମିଣୀ ବୋଲି କୁହାଯାଏ, ବୁଝୁଛନ୍ତି ନା କ'ଣ? ମା ମାନେ ବୁଝୁଛନ୍ତି ସହଧର୍ମିଣୀ କାହାକୁ କୁହନ୍ତି? ଧର୍ମ କାର୍ଯ୍ୟରେ ଯେ ସହାୟତା କରନ୍ତି। ଚୋରି କରିବା ଧର୍ମ କାର୍ଯ୍ୟ ନା ଅଧର୍ମ କାର୍ଯ୍ୟ? ପତ୍ନୀ ସେଥିରେ ସହଯୋଗ କରିବା ଦରକାର ନା ବିରୋଧ କରିବା ଦରକାର?
ନିଶ୍ଚୟ ଭାବରେ ବିରୋଧ।
ପତ୍ନୀ ଯେଉଁଦିନ ବିରୋଧ କରିବା ଦରକାର ସେଦିନ ବିରୋଧ କରିବେ, ସେଦିନ ଘରକୁ କୌଣସି ଅସତ ଅର୍ଥ ଆସିବ ନାହିଁ ଏବଂ ସନ୍ତାନ ସନ୍ତତିମାନେ ନଷ୍ଟ ହେବେନି। ଆପଣ ଜାଣିଛନ୍ତି, ଅସତ୍ ଧନ ଘରେ ପ୍ରବେଶ କଲେ ସନ୍ତାନ ସନ୍ତତିମାନଙ୍କ ଉପରେ ପ୍ରଭାବ ପକାଏ, ସେମାନେ ଚରିତ୍ରହୀନ ହେଇଯାଆନ୍ତି, ବିଶୃଙ୍ଖଳ ହୁଅନ୍ତି, ଏବଂ ସେମାନେ ସମାଜରେ ଯେଉଁମାନେ ନ୍ୟାୟ ନୀତିକି ମାନନ୍ତି ନାହିଁ। ତେଣୁ ଯତ୍ପରନାସ୍ତି ଚେଷ୍ଟା କରନ୍ତୁ ନିଜର ଗୃହକୁ କୌଣସି ଅସତ ଉପାୟରେ ଧନ କେମିତି ଘରକୁ ନ ଆସୁ, ବରଂ କଷ୍ଟରେ ଖାଇବା କିନ୍ତୁ ଶୁଦ୍ଧ ଅନ୍ନ ଖାଇବା, ବରଂ ସାମାନ୍ୟ ଭାବରେ ଚଳିବା କିନ୍ତୁ ଅସତ ଉପାୟରେ ଅର୍ଥ ଉପାର୍ଜନ କରି ପିଲାମାନଙ୍କୁ ନଷ୍ଟ କରିବାନି। କାହିଁକିନା ଆପଣ ସେତେବେଳେ ଥିବେନି, ଏ ପିଲାମାନେ ଯେତେବେଳେ ନଷ୍ଟ ହେଉଥିବେ ସେତେବେଳେ ସମାଜ ତାଙ୍କୁ ନିନ୍ଦା କରିବ ଓ ଆପଣ ମଧ୍ୟ ନିନ୍ଦିତ ହେବେ। ସେଥିରେ ପତ୍ନୀ ସହାୟତା କରୁଥିଲେ। ଆମ ସମାଜରେ ପତ୍ନୀମାନେ ଯଦି ଧର୍ମ ଉପଦେଶ ଦେବେ, ଯଦି ଚେଷ୍ଟା କରିବେ, ତାହେଲେ ପତିଙ୍କର ଜୀବନ ମଧ୍ୟ ବଦଳିଯିବ। କିନ୍ତୁ ସେ ପତ୍ନୀ କ'ଣ କରୁଥିଲେ ନା, ପତିଙ୍କର ଏଇ ଯେଉଁ ଅନ୍ୟାୟ କାର୍ଯ୍ୟରେ ସହାୟତା କରି ଅର୍ଥକୁ ଲୁକାୟିତ ରଖିବା, ଲୋକଙ୍କୁ ମିଛ କହିବା, ପତିଙ୍କର ଉପସ୍ଥିତିରେ ଅନୁପସ୍ଥିତି ବୋଲି କହିବା, ଏମିତି ଅନେକ ସମୟରେ ସେ କିଏ ଯେ ଡାକିଲେ ଅଛନ୍ତି ନା ନାହାନ୍ତି, ତାହେଲେ ମିଛ କହିବା। ଏ ପିଲା ସବୁ କଥା ଶୁଣୁଥିଲା। ଏ ପିଲା ନିଜର ସାଙ୍ଗସାଥି ଅନ୍ୟମାନଙ୍କ ଭିତରେ ବୁଲିଲା ବେଳେ ଅନେକ ସମୟରେ ସେ ବେଳେବେଳେ କ'ଣ କରେ ନା, ଗାଁର କୌଣସି ଜଣେ ସାଧୁ ସନ୍ଥ ବିଦ୍ୱାନ ଯେଉଁ ଅଛନ୍ତି, ଗାଁର ମୁଣ୍ଡରେ ସବୁ ଆଶ୍ରମ ଥାଏ ବା ସବୁ ମନ୍ଦିର ଥାଏ, ସେ ମନ୍ଦିରକୁ ବେଳେବେଳେ ଯାଏ। ସେ ମନ୍ଦିରକୁ ଯାଇ ନିଜର ଦୁଃଖ ପ୍ରକାଶ କରେ। ଏଇ ଦୁଃଖ ପ୍ରକାଶ କଲା ପରେ ସେ ସାଧୁସନ୍ଥ ଜଣକ ଏ ବାଳକକୁ ବଦଳାଇବା ପାଇଁ କ'ଣ ଚେଷ୍ଟା କଲେ? ପିଲାଟି ସାଧୁସନ୍ଥଙ୍କ ପାଖରେ ପହଞ୍ଚି ଯେତେବେଳେ ଘରର ଅବସ୍ଥା କହିଲା, ସେ କହିଲେ, ବାବୁ ଦେଖ, ତମେ ତୁମ ପିତାଙ୍କୁ ବଦଳାଇ ପାରିବ ନାହିଁ, କାରଣ ଅସତ ଉପାୟରେ ଧନ ରୋଜଗାର କରିବାର ଏକ ଲୋଭ ବା ମୋହ, ଯାହାକୁ ଆମେ ମାୟା କହିଲେ ଚଳିବ, ଅଜ୍ଞାନ କହିଲେ ଚଳିବ, ଅବିଦ୍ୟା କହିଲେ ଚଳିବ, ଏଇ ଜିନିଷ ଯାହାର ମୁଣ୍ଡରେ ପଶିଛି ସେ ସମାଜରେ ନ୍ୟାୟ ଅନ୍ୟାୟ ଗ୍ରହଣ କରେ ନାହିଁ। ଆପଣ ବିଚାର କରିବା ଦରକାର, ପାପ ଗୋଟେ ଏମିତି ଜିନିଷ ପ୍ରଥମେ ମନୁଷ୍ୟକୁ ନଷ୍ଟ କରେ, ତାର ବୁଦ୍ଧିକୁ ଭ୍ରଷ୍ଟ କରିଦିଏ। ବୁଦ୍ଧିକୁ ଭ୍ରଷ୍ଟ କଲା ପରେ ସେ କ'ଣ କରେ, ଯେତେ ନିମ୍ନ କାର୍ଯ୍ୟ ତାକୁ ଭଲ ଲାଗେ। କାହିଁକି ନା ପରମାତ୍ମା ଯାହାକୁ ଦଣ୍ଡ ଦିଅନ୍ତି, ଆପଣ ଈଶ୍ୱରଙ୍କର ଦଣ୍ଡ ଦେବାର ବ୍ୟବସ୍ଥାକୁ ଲକ୍ଷ୍ୟ କରିନାହାନ୍ତି। ଯଦି ପରମାତ୍ମାଙ୍କର ଦଣ୍ଡ ଦେବାର ବ୍ୟବସ୍ଥାକୁ ଆପଣ ଲକ୍ଷ୍ୟ କରନ୍ତେ, ତାହେଲେ ଆପଣ ଏଭଳି ଅଧର୍ମ କାମ କରନ୍ତେ ନାହିଁ। ଚାଣକ୍ୟ ଲେଖିଛନ୍ତି, ଭଗବାନ ଯାହାକୁ ଦଣ୍ଡ ଦେବାକୁ ଆସନ୍ତି ବାଡ଼ି ଧରି ପିଟିବାକୁ ଆସନ୍ତି ନାହିଁ, ବା ତାକୁ କେଉଁଠି ମାନେ କୋଠା ଉପରୁ ଗଡ଼େଇ ଦିଅନ୍ତିନି, କିମ୍ବା ତାକୁ ରୋଗ ଦିଅନ୍ତିନି। କ'ଣ କରନ୍ତି ନା ବୁଦ୍ଧିମ ତସ୍ୟା ପ୍ରକର୍ଷନ୍ତି। ଭଗବାନ ତାର ବୁଦ୍ଧିଟାକୁ ପ୍ରଥମେ ନେଇଯାଆନ୍ତି। ନେଲେ ସେ କ'ଣ କରେ ନା ଶୋଭା ଚିନାନି ପଶ୍ୟତି, ଯେତେ ନିମ୍ନ କାମ ତାକୁ ଭଲ ଲାଗେ, ଯେତେ ନିମ୍ନ କାମ, ଯେତେ ଖରାପ କାମ ତାକୁ ଭଲ ଲାଗେ। ସମାଜରେ ଯେଉଁଗୁଡ଼ିକ ସମାଜର ନିନ୍ଦନୀୟ କାମ, ଲାଞ୍ଚ ନେବା, ଚୋରି କରିବା, ବିଶୃଙ୍ଖଳ, ଚରିତ୍ରହୀନତା, ଯେଉଁ କାମ ଗୁଡ଼ିକ ତାକୁ ଭଲ ଲାଗିବ। ଏଇ କାମକୁ ଯାହାକୁ ଭଲ ଲାଗିଲାଣି ବୋଲି ଆପଣ ଜାଣିବେ ଈଶ୍ୱରଙ୍କର ଦଣ୍ଡ ତାକୁ ପଡ଼ିଛି। ତେଣୁ ସାଧୁ ଜଣକ ପାଖରେ କହିଲେ, ବାପା ତୁ ତ ପିଲା ଲୋକ, ତୁ ତ ବାପାଙ୍କୁ କହିଲେ କ'ଣ ତୋ ବାପା ଶୁଣିବେ? ମୋତେ କାହିଁ ଲାଗୁଛି ତୋ ବାପା ଶୁଣିବେ ନାହିଁ। ତେଣୁ ତୁ ଗୋଟେ କାମ କର, ଦିନେ ଘର ଭିତରେ ବସି ମୁଁ ତୋତେ ଦୁଇଟି ଶ୍ଳୋକ ଲେଖିଦେଉଛି, ଶ୍ଳୋକ ଏବଂ ଦୁଇଟା ଅର୍ଥ ଲେଖିଦେଉଛି, ଏଇ ଦୁଇଟା ଶ୍ଳୋକର ଏବଂ ଅର୍ଥକୁ ନେଇଯା, ତୋ ଘରେ ମାରିଦେବୁ। ବୁଝିପାରୁଛନ୍ତି? କହିଲେ ଗୋଟେ ହେଉଛି ସ୍ୱର୍ଗର ଯିବାର ବାଟ, ଗୋଟେ ହେଉଛି ନର୍କ ଯିବାର ବାଟ। ଦୁଇଟା ଶ୍ଳୋକ ଲେଖିଦେଲେ। ସେ ଶ୍ଳୋକ ଦୁଇଟା ଖାଲି ସାଧାରଣ ଭାବରେ ବୁଝିବା। ଶ୍ଳୋକ ଦୁଇଟି ହେଉଛି ସ୍ୱର୍ଗସ୍ଥିତାନାମ ଇହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ସ୍ୱର୍ଗକୁ ଯେଉଁମାନେ ଯିବାକୁ ପରିଶ୍ରମ କରବାର, ନିଜର ଜୀବନକୁ ଯେଉଁମାନେ ସେଇ ମାର୍ଗରେ ନିଅନ୍ତି, କୁହନ୍ତିନି ନା ଲୋକଟି ଗଲା ସ୍ୱର୍ଗକୁ ଗଲା। ଏ ସ୍ୱର୍ଗକୁ ଯିବା ପାଇଁ ଲୋକଟି ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ଚାରିଟା କାମ କରନ୍ତି। କ'ଣ କରନ୍ତି? ଦାନ ପ୍ରସଙ୍ଗ, ମଧୁରାଚ ବାଣୀ, ଦେବାର୍ଚନମ, ଅତିଥି ପୂଜନମ ଚ। ତଳେ ଲେଖିଦେଲା, ସ୍ୱର୍ଗକୁ ଯିବାକୁ ଇଚ୍ଛା ଥିଲେ ତୁମେ କ'ଣ କର ନା ସବୁବେଳେ ଅନ୍ୟମାନଙ୍କୁ ଦାନ ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର। ନିଜର ଯେତିକି କିଛି ତୁମ ପାଖରେ ଅଛି ଅନ୍ୟ ମୁହଁରେ ହସ ଫୁଟେଇବା ପାଇଁ ତାକୁ ମଧ୍ୟ କିଛି ଦେବାକୁ ଯତ୍ନ କର। ଦେଖିବ ତୁମର ବାହାର ଲୋକର ହସକୁ ଦେଖିଲେ ତୁମ ଭିତରେ ଥିବା ଦୁଃଖ ନିରାକରଣ ହେବ। ଆପଣ ଜାଣିଛନ୍ତି, କୌଣସି 3 ଦିନ ଖାଇନଥିବା ଗୋଟେ ଦରିଦ୍ର ଲୋକକୁ ଆପଣ ଖାଇବାକୁ ଦିଅନ୍ତୁ, ସେ ଯେଉଁ ଆହା ଶବ୍ଦଟା କହିବ, ଯେଉଁ ବଞ୍ଚିଗଲି ଶବ୍ଦଟା କହିବ, ସେ ଶବ୍ଦ ଆପଣ କୋଟିଏ ଟଙ୍କା ଦେଲେ ବି ପାଇବେନି। ଆପଣ ଜଣେ ଅନ୍ୟ ମୁହଁରେ ହସ ଫୁଟାନ୍ତୁ, ଦେଖନ୍ତୁ କିଏ ଆନନ୍ଦ ପାଉଛନ୍ତି, ଆଉ ତାର ହସ ଆପଣଙ୍କ ଭିତରେ ଥିବା ଦୁଃଖକୁ ନିରାକରଣ କରିଦେବ, ଦୂରେଇ ଦେବ। ମଧୁରାଚ ବାଣୀ, ଯଦି ପାରୁଛନ୍ତି କିଛି ମଧୁର କଥା କୁହନ୍ତୁ, ଅନ୍ୟମାନଙ୍କ ପାଖରେ ମଧୁର ଶବ୍ଦ ପ୍ରୟୋଗ କରନ୍ତୁ। ଆମ ବର୍ତ୍ତମାନ ମନୁଷ୍ୟକୁ ମୁଁ ଅନେକ ସମୟରେ ଭାବେ, ଆଜିକାଲି ସମାଜରେ ଗୋଟିଏ ରୋଗ ବେଶୀ ବଢ଼ିଯାଇଛି, ଜାଣିଛନ୍ତି ନା? ମଧୁମେହ, ଯାହା ଇଂରାଜୀରେ ତାକୁ ଡାଇବେଟିସ୍ କୁହନ୍ତି ଆମେ, ବଢ଼ିଯାଇଛି ନା ନାହିଁ? ଆଚ୍ଛା, ଡାଇବେଟିସ୍ ହେଲେ ଲୋକ କ'ଣ ଖାଇବା ଛାଡ଼ିଦିଏ? ଆଜ୍ଞା, ମିଠା ଖାଇବା ଛାଡ଼ିଦିଏ, ବୁଝୁଛନ୍ତି ନା? ଆଚ୍ଛା, ମିଠା ଖାଇବା ସିନା ଛାଡ଼ିଦିଏ, ମିଠା କହିବା ଛାଡ଼ି ଦେଉଛି କାହିଁକି? ଆଚ୍ଛା, ଲୋକଙ୍କୁ ବର୍ତ୍ତମାନ କ'ଣ ମିଠା କହିବା ଡାଇବେଟିସ୍ ହେଇଗଲାଣି କି? ଆରେ ଭାଇ, ମିଠା ଖାଇବା ଛାଡ଼ିଦିଅ, ମିଠା କହିବାଟାକୁ ଛାଡ଼ି ଦେଉଛ କାହିଁକି? ସମସ୍ତଙ୍କୁ ଟିକେ ପରସ୍ପର ମିଠା କଥା ଟିକେ କହୁନ, ଟିକେ ହସି ଭଲ କଥା ଟିକେ କହୁନ, କ'ଣ ଅସୁବିଧା ରହୁଛି ଏଥିରେ? ଏଥିରେ ପଇସା ପତ୍ର ଖର୍ଚ୍ଚ ହେଉଛି। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା।
ଯଦି ମଧୁର କଥା, ପ୍ରିୟ କଥା କହିଲେ ସମସ୍ତଙ୍କୁ ଖୁସି ଲାଗୁଛି, ସେ ବାକ୍ୟଟିଏ କହି ଅନ୍ୟମାନଙ୍କୁ ଉତ୍ସାହିତ କର। କାହିଁକି ଏତେ କର୍କଶ କଥା କହି ଅନ୍ୟମାନଙ୍କୁ ଦୁଃଖ ଦେଉଛ? ହେଲେ ସେ କହିଲେ ମଧୁରାଚ ବାଣୀ, କହିଲେ ଦେବାର୍ଚନମ, ଜ୍ଞାନୀ ଗୁଣୀ ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଯେ ସମ୍ମାନ ଦିଏ, ଇଏ ହେଉଛି ସ୍ୱର୍ଗପଥର ଯାତ୍ରୀର ଲକ୍ଷଣ। ଚତୁର୍ଥ ଲେଖିଲେ ଅତିଥି ପୂଜନମ ଚ, ଏବଂ ସେଇଭଳି ଜ୍ଞାନୀ ଗୁଣୀ ଲୋକଙ୍କୁ ଗୃହକୁ ଡାକି ସେମାନଙ୍କୁ ସେବା ସତ୍କାର କରି ତାଙ୍କଠାରୁ ଉପଯୁକ୍ତ ଜ୍ଞାନ ଆହରଣ କରି ନିଜର ସନ୍ତାନ ସନ୍ତତିକୁ ପରିବର୍ତ୍ତନ କରେ, ନିଜେ ମଧ୍ୟ ପରିବର୍ତ୍ତନ ହୁଏ। ଗୋଟେ ପଟରେ ଲେଖିଦେଲା। ଆଉ ଗୋଟେ ପଟରେ ବାପା ଯେଉଁଠି ବସନ୍ତି ତା ଆର ପଟରେ, କାରଣ ଗୁରୁ ଦୁଇଟା ଶ୍ଳୋକ ଦେଇଛନ୍ତି ନା, ନର୍କ ଯାତ୍ରୀର ଲକ୍ଷଣ ଲେଖିଛନ୍ତି। ଅତ୍ୟନ୍ତ କୋପ, କଟୁତାଜ ବାଣୀ, ଦରିଦ୍ରତା ଚ ସ୍ୱଜନେଷୁ ବୈରମ, ନୀଚ ପ୍ରସଙ୍ଗ, କୁଳହୀନ ସେବା, ଚିହ୍ନାନି ଦେହି ନରକ ସ୍ଥିତାନାମ। ଇଏ ଛଅଟି ଲକ୍ଷଣ କହିଲେ ନରକ ଯାତ୍ରୀର ଲକ୍ଷଣ। ଆପଣମାନେ ଭାବନ୍ତୁନି, ଆପଣଙ୍କ ସେ ଲକ୍ଷଣ ଥିଲେ ବି ଆପଣ ଲକ୍ଷ୍ୟ କରିଦେବେ, ଚିନ୍ତନ କରି। ପ୍ରଥମେ କହିଲେ ଅତ୍ୟନ୍ତ କୋପ, କଥା କହୁ କହୁ ରାଗିଯିବା, ବହୁତ ଲୋକଙ୍କର ଲକ୍ଷଣ ଅଛି। କଟୁତାଚ ବାଣୀ, ବାଣୀରେ ଅତ୍ୟନ୍ତ କଟୁ, ମାନେ ମରମକୁ ଭେଦିଲା ଭଳିଆ କଥା କହିବା, ହୃଦୟକୁ ବାଧିଲା ଭଳିଆ କଥା କହିବା, କଟୁତାଚ ବାଣୀ। ଦରିଦ୍ରତା ଚ, ସବୁବେଳେ କହିବା ମୋର କିଛି ନାହିଁ। ତାଙ୍କ ବାପାକୁ ଲକ୍ଷ୍ୟ କରିଛନ୍ତି, କେବେ କୌଣସି ସାଧୁ ସନ୍ଥ ବିଦ୍ୱାନ କୌଣସି ଗ୍ରାମରେ କୌଣସି ପର୍ବ ହେଲେ, କୌଣସି କିଛି ଦାନ ଧ୍ୟାନକୁ ଆସିଲେ ସବୁବେଳେ କୁହନ୍ତି ମୁଁ ତ ଗରିବ, କେଉଁଠୁ ଆଣିବି ପଇସା। କିନ୍ତୁ ଯେତେ ଅନ୍ୟାୟ ଅନୀତି ଧନକୁ ରଖିଛନ୍ତି ପୁଅ ଜାଣୁଛି। ପୁଅ ସାଧୁସଙ୍ଗ କରିବା ଦ୍ୱାରା ନିଜ ଭିତରେ ଅନୁଭବ କରୁଛି ବାପା ଦାନ କରନ୍ତି କି, କିନ୍ତୁ ତାର ତ କ୍ଷମତା ନାହିଁ, ତା ପାଖରେ ମଧ୍ୟ ଏଇ ରୋଜଗାର କରିବାର କ୍ଷମତା ଯେହେତୁ ନାହିଁ, ସେ ଦାନ କରିପାରୁନି। ସେ ଲେଖିଲା ଦାନ ପ୍ରସଙ୍ଗ, ଅତ୍ୟନ୍ତ କୋପ, କଟୁତା ଚ ବାଣୀ, ଦରିଦ୍ରତା, ପୁଣି ସ୍ୱଜନେଷୁ ବୈରମ, ନିଜ ଭିତରେ ନ ପଡ଼ିବା, ପତି ପତ୍ନୀ ପୁତ୍ର କନ୍ୟା ଭାଇ ଭାଇ ପଡ଼ିବନି। ଆପଣ ଦେଖିବେ ଗୋଟେ ଗୋଟେ ପରିବାରକୁ ଯାଇ ପଚାରିବେ, କହିବେ ଆଜ୍ଞା କୁହନ୍ତୁନି କୁହନ୍ତୁନି, ଭାଇଟା ଖରାପ, ବାପ ଖରାପ, ମା ଖରାପ, ସ୍ତ୍ରୀ ଖରାପ, ସ୍ୱାମୀ ଖରାପ, ସବୁ ଖରାପ। ତାମାନେ ସେ କ'ଣ ବୁଝାଉଛି? ସମସ୍ତେ ଖରାପ, ଏକୁଟିଆ ସେ ଭଲ। ୟା ଦ୍ୱାରା ସେ ବୁଝିପାରୁନି ଏ ଯେଉଁ ସ୍ୱଜନେଷୁ ବୈରମ, ନିଜମାନଙ୍କ ଭିତରେ ବୈର ସୃଷ୍ଟି କରେ। କିନ୍ତୁ ସବୁଠାରୁ ଦୁଃଖ ଲାଗୁଥିଲା ସେ ପିଲାକୁ ଯେ ମୋ ମା ସେଥିରେ ସହାୟତା କରୁଛନ୍ତି। ମା ଉପଯୁକ୍ତ ସହଧର୍ମିଣୀ ଭାବରେ ମୋର ବାପାଙ୍କୁ ଯଦି ଉପଯୁକ୍ତ ପରାମର୍ଶ ଦେଇଥାନ୍ତେ, ଅସତ୍ ଧନ ରୋଜଗାର କରିବା ଦ୍ୱାରା ପରିବାର ନଷ୍ଟ ହେବ, ସନ୍ତାନ ସନ୍ତତି ନଷ୍ଟ ହେବ, ଏକଥା କହିଥାନ୍ତେ, ତାହେଲେ ବାପା ହୁଏତ ଅନେକ ଦିନରୁ ବଦଳି ପାରିଥାନ୍ତେ। କିନ୍ତୁ ସେ ତ ବଦଳୁ ନାହାନ୍ତି। ସେଇ ତ ଲେଖିଲା ଅତ୍ୟନ୍ତ କୋପ, କଟୁତା ଚ ବାଣୀ, ଦରିଦ୍ରତା ଚ ସ୍ୱଜନେଷୁ ବୈରମ, ନୀଚ ପ୍ରସଙ୍ଗ, ସବୁବେଳେ ନିମ୍ନ କଥା ଯାହାକୁ ଭଲ ଲାଗେ, ଚୋରି କରିବା, ଲାଞ୍ଚ ଆଣିବା, ବଦମାସି କରିବା, ସୁଧ ମାନେ ଅନ୍ୟକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା, ତାମାନେ ଅତ୍ୟଧିକ ମାତ୍ରାରେ ସୁଧଗ୍ରସ୍ତ ହେଇ ଅନ୍ୟ ଲୋକମାନଙ୍କର ଅର୍ଥକୁ ହଡ଼ପ କରିବା, ଇଏ କ'ଣ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ବ୍ୟବସ୍ଥା ନୁହେଁ? ଏଇଭଳିଆ ବ୍ୟବସ୍ଥା ଲେଖିଦେଲା। ନୀଚ ପ୍ରସଙ୍ଗ, କୁଳହୀନ ସେବା, ଅତ୍ୟନ୍ତ ଖରାପ ଲୋକଙ୍କ ସାଙ୍ଗରେ ଯେଉଁମାନଙ୍କର ବନ୍ଧୁତା, ଏଇମାନେ ନର୍କକୁ ଯାଆନ୍ତି। ଲେଖିଦେଇକି ମାରିଦେଲା। ବାପା କହିଲେ ଏଇଟାକୁ ନେଇଯା, ଭଲ ଅକ୍ଷରରେ ବଡ଼ ବଡ଼ ଅକ୍ଷରରେ କରିଦେବୁ, ଆଜିକାଲି ସବୁ ବିଭିନ୍ନ ପ୍ରକାର ମାଧ୍ୟମ ବାହାରିଲାଣି, ଲେଖିଦେଇକି ଘର ଭିତରେ ମାରିଦେବୁ, କିଛି ନାହିଁ ମାରିଦେବୁ, ତୋର ଘରେ ଥିବୁ, ତୋ ବାପା ଯଦି ପଚାରେ କହିବୁ ମୋତେ ଜଣେ ଗୁରୁ ଏକୁ ଦେଇଛନ୍ତି, ମୋତେ କହିଛନ୍ତି ଏକୁ ପଢ଼ିବା ପାଇଁ ମୁଁ ମାରିଛି ଆଉ ଲଖିଛି। ବାପା ଆସିଲେ, କୌଣସି କାର୍ଯ୍ୟବଶତଃ ଯାଇଥିଲେ, ଘରକୁ ଫେରିଲେ। ଘରକୁ ଫେରି ଦେଖିଲେ ଗୋଟେ ପଟରେ ଲେଖା ହେଇଛି ସ୍ୱର୍ଗର ଲକ୍ଷଣ, ଆଉ ଗୋଟେ ପଟରେ ଲେଖା ହେଇଛି ନର୍କର ଲକ୍ଷଣ ଲୋକେ ଲେଖା ହେଇଛି। ତାକୁ ପଢ଼ିଲେ, ପଢ଼ି କହିଲେ ମାନେ ନର୍କର ଲକ୍ଷଣ ଦେଖିଲା ବେଳକୁ ନିଜେ ବୁଝିଗଲେଣି ମୁଁ ଭୁଲ କରୁଛି ବୋଲି, ମୁଁ ଏଇ କାମ କରୁଛି। କିନ୍ତୁ ଭୁଲ ବୁଝିଲେ ମଧ୍ୟ ଅନେକ ଲୋକଙ୍କର ଅହଙ୍କାର ମଧ୍ୟ ଭୁଲ ବୁଝେଇବାକୁ ସହାୟତା କରେ କି ଆଜ୍ଞା? ନିଜର ଭୁଲ ମଣିଷ ବୁଝିପାରେ, କିନ୍ତୁ ଅହଙ୍କାର ବଶତଃ କ'ଣ କରେ? ଯୁକ୍ତି କରେ ନା ନାହିଁ? ଯେତେବେଳେ ମଣିଷ ସତ୍ୟଠାରୁ ବିଯୁକ୍ତ ହୁଏ ସେତେବେଳେ ଅନ୍ୟାୟ ସହିତ ଯୁକ୍ତି କରେ, ବୁଝିପାରୁଛନ୍ତି? ଆଉ ଜଣେ ଲୋକ ବୁଝିଗଲେ ତ ମୁଁ ଭୁଲ କରିଛି ବୋଲି ସେ ସାଙ୍ଗେ ସାଙ୍ଗେ ବୁଝିବ। ସେ ଲୋକ ବୁଝିଗଲାଣି ନର୍କର ଯାହା ଯାହା ଲକ୍ଷଣ ସବୁ ମୁଁ କରୁଛି, ଅନ୍ୟକୁ ଦୁଃଖ ଦେଇ ଯନ୍ତ୍ରଣା ଦେଇ ସମାଜର କାମକୁ ନଷ୍ଟ କରି ରାସ୍ତାର ବିଭିନ୍ନ ପ୍ରକାର ଅର୍ଥକୁ ହଡ଼ପ କରି ମୁଁ ଅର୍ଥ ସଂଗ୍ରହ କରୁଛି, ସମାଜକୁ ନଷ୍ଟ କରୁଛି, ସମାଜର ରାସ୍ତା ନଷ୍ଟ କରୁଛି, ରାସ୍ତାର ପୋଲକୁ କଣ୍ଟ୍ରାକ୍ଟ ନେଇ ତିଆରି କରୁଛି, 3 ବର୍ଷରେ ଭାଙ୍ଗି ଯାଉଛି, ଲୋକଙ୍କର ଡାକ୍ତରଖାନାରେ ତିଆରି କରୁଛି, ରୋଗୀମାନଙ୍କ ଉପରେ ଘର ପଡ଼ୁଛି, ଏଇ ଅର୍ଥ ରୋଜଗାର କରି ମୁଁ ଘରକୁ ଆଣିଛି। କିନ୍ତୁ ମୋ ପିଲା ମୋତେ ଜଣେଇ ଦେଇ ସାରିଲାଣି ବର୍ତ୍ତମାନ ସେଇ ଯେଉଁ ଗୁରୁଙ୍କର ଉପଦେଶରେ ମୋର ଗତି କୁଆଡ଼େ ହେଉଛି, ବୁଝୁଛନ୍ତି? କହିଲେ କେଉଁଠି କିଏ ଲେଖିଛି ତାକୁ? କହିଲେ ଆଜ୍ଞା ମୁଁ ଆମ ଗାଁକୁ ଜଣେ ଗୁରୁ ଆସିଥିଲେ, ଜଣେ ବିଦ୍ୱାନ ଆସିଥିଲେ, ସିଏ ମୋତେ ଏଇ ଶ୍ଳୋକ ଦୁଇଟା କହୁଥିଲେ ଯେ ମୁଁ ତାଙ୍କ ପାଖରୁ ଟିପି ଆଣିଲି, ମୋତେ ଟିକେ ଭଲ ଲାଗିଲା ବୋଲି ଟିପି ଆଣିଲି, ମୁଁ ଭାବିଲି ଆମ ଘରେ ଲଗେଇଦେବି ବୋଲି। ପିଲା ବି ଇଚ୍ଛା ହେଉଛି ବାପାର ପରିବର୍ତ୍ତନ। ଯଦି ସନ୍ତାନ ସନ୍ତତି ମାନେ ଚାହିଁବେ ନିଜର ପିତାମାତାଙ୍କୁ ପରିବର୍ତ୍ତନ କରିଦେବେ। ଆପଣ ଚାହାନ୍ତୁନି, ଆପଣ ପିଲାମାନଙ୍କୁ ଏମିତି ତିଆରି କରନ୍ତୁ ଆପଣଙ୍କ ଭୁଲକୁ ବି ପରିବର୍ତ୍ତନ କରେ। ଧରନ୍ତୁ ଆପଣ ପିଲାକୁ ବର୍ତ୍ତମାନ ସତ୍ୟ କହିବା ପୁଣ୍ୟ ଶିଖେଇବେ ନା ସତ୍ୟ କହିବା ପାପ ଶିଖେଇବେ? ଆଜ୍ଞା ଆପଣ ଯେତେବେଳେ ମିଛ କହୁଥିବେ ପିଲାଟା କହିବ ବାପା ଆପଣ ମୋତେ ଶିଖେଇଥିଲେ ସତ୍ୟ କହିବା ପୁଣ୍ୟ, ଆପଣ କ'ଣ ମିଛ କହୁଛନ୍ତି?
ତ କହିବା ପୁଣ୍ୟ ହିଁ ଶିଖେଇବୁ।
କହିବ ନା ନାହିଁ? ଆପଣ ପିଲା ପାଖରେ ଲଜ୍ଜିତ ହେବେ ବୋଲି ଆପଣ ମିଥ୍ୟା କହିବା ଛାଡ଼ିଦେବେ ନା କହିବେ? ଏହାଦ୍ୱାରା ପିଲାକୁ ଆପଣ ସଂସ୍କାରୀ କରିଦିଅନ୍ତୁ, ଆପଣଙ୍କୁ ସଂସ୍କାର ସେ ଶିଖେଇଦେବ।
ଆପଣଙ୍କ ଦ୍ୱାରା ଯେଉଁଟା ହେଉନି, ଆପଣ ପିଲାମାନଙ୍କୁ ନିର୍ମାଣ କରନ୍ତୁ। ଦେଖିବେ, ପିଲାମାନଙ୍କୁ ନିର୍ମାଣ କଲେ ଆପଣମାନେ ମଧ୍ୟ ଭୁଲ କାମ କରିବାରେ ଲଜ୍ଜିତ ହେବେ। କାହିଁକିନା ପିଲା ଜାଣିନେଲେ ଆପଣଙ୍କୁ ବେଳେବେଳେ ଉଦାହରଣ ଦେଇଦେବ। ସେତେବେଳେ ଆପଣ କ'ଣ କରିବେ? ଆପଣ ତାଠାରୁ ନିଜକୁ ଦୂରେଇ ଦେବା ପାଇଁ ଚେଷ୍ଟା କରିବେ। ବା ପିଲାଟି ଯେତେବେଳେ ଏଇ ଯେଉଁ ନର୍କର ଲକ୍ଷଣ ଲେଖିଲା, କହିଲେ କିଏ କହିଥିଲେ? ନା ଜଣେ ସାଧୁ ଆସିଥିଲେ, ମୁଁ ତା ପାଖରେ ବୁଝିଲି, ବୁଝିଲା ପରେ ତାଙ୍କ ପ୍ରବଚନ ଶୁଣିଲି, ଏ ଶ୍ଲୋକ ଦୁଇଟି ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ବୋଲି ମୁଁ ତାକୁ ଟିପି ଆଣିଛି, ମାରିଦେଇଛି, ଘରେ ରଖିଛି। ଆଉ ଆପଣ ଏତେ କହିଲେ ସେ ଗୁରୁଙ୍କୁ ଡାକିନି। କହିଲେ ଗୁରୁ କାହିଁ ଆପଣ ପାଖକୁ ଆସିବେ? ଆପଣଙ୍କର ଯଦି ଦରକାର ଅଛି ଚାଲନ୍ତୁ ଗୁରୁଙ୍କ ନିକଟରେ, ଜଣେ ସାଧୁ ସନ୍ଥ ବିଦ୍ୱାନକୁ ଘରକୁ କାହିଁ ଡାକିବି? କହିଲା କାହିଁକି ଡାକିବିନି? ସେ କାହିଁ ତୋତେ ଏଇଭଳିଆ ବୁଦ୍ଧି ଦେଇଛନ୍ତି ସବୁ। କହିଲେ ଏଥିରେ ଖରାପ କ'ଣ ଲେଖା ହେଇଛି? କି ବୁଦ୍ଧି ମୋତେ ଦେଇଛନ୍ତି? କ'ଣ ମୋତେ ପାପରେ ପକାଇବା ପାଇଁ ଦେଇଛନ୍ତି? ସେ ତ ଦୁଇଟା କଥା ଲେଖିଛନ୍ତି, ସ୍ୱର୍ଗର ଯିବା ଲକ୍ଷଣକୁ ଲେଖିଛନ୍ତି, ନର୍କ ଯିବା ଲକ୍ଷଣକୁ ଲେଖିଛନ୍ତି। କେଉଁଠିକି ଯିବା ପାଇଁ ତ କାହାକୁ ନିର୍ଦ୍ଦେଶ ଦେଇନାହାନ୍ତି। ମୋତେ କହିଛନ୍ତି କିନ୍ତୁ ଏଇଠିକି ଯା ବୋଲି, ଖାଲି ଦୁଇଟା ଲକ୍ଷଣ ଲେଖିଦେଇଛନ୍ତି। ବୁଝୁଛନ୍ତି? ବେଳେବେଳେ ମନୁଷ୍ୟ ଭିତରେ ମନୁଷ୍ୟକୁ ଯୋଡ଼ିଏ ବାଟ ଆପଣ କହିଦେବେ, ବାବୁରେ ପାଠ ପଢ଼ିଲେ ପାସ୍ କରିବୁ, ପାଠ ନ ପଢ଼ିଲେ ଫେଲ୍ ହେବୁ। ପିଲା ପଛରେ ବାରମ୍ବାର ବାରମ୍ବାର ଲାଗେ, ତ ଦୁଇଟା କଥା ବୁଝେଇ ଦିଅନ୍ତୁ, ପାଠ ପଢ଼ିଲେ ପାସ୍ କରିବୁ, ପାଠ ନ ପଢ଼ିଲେ ଫେଲ୍ ହେବୁ। କ'ଣ କରିବା କଥା ତୁ କରିବୁ। ଆଉ ଫେଲ୍ ହେଲେ ଲୋକେ ତୋତେ ନିନ୍ଦା କରିବେ, ପାସ୍ କଲେ ସମସ୍ତେ ପ୍ରଶଂସା କରିବେ। ପିଲା ବୁଝିବ ନା ନାହିଁ ମୁଁ କ'ଣ କରିବା ଉଚିତ ବୋଲି? ଅନ୍ତତଃ ପକ୍ଷେ ତା ଉପରେ କିଛି ଶୂନ୍ୟସ୍ଥାନ ଆପଣ ସବୁ ପୂରଣ କରୁଛନ୍ତି, କାହିଁ କିଛି ଶୂନ୍ୟସ୍ଥାନ ତା ପାଇଁ ରଖୁନାହାନ୍ତି? ଇଏ ପିଲାଟି ସେଇ କାମ କରିଛି, ଦୁଇଟା ଜିନିଷ କହିଲା ମୋତେ ଗୁରୁ ତ କହିନାହାନ୍ତି ଆପଣ କେଉଁ ବାଟେ ଯାଆନ୍ତୁ ବୋଲି, ମୋତେ ଦୁଇଟା ଲକ୍ଷଣ ସେ କହିଲେ, ମୋତେ ଭଲ ଲାଗିଲା, ନେଇ ଆସିଲି। କିନ୍ତୁ ଇଏ ଭାବୁଛି ଗୁରୁ ଯଦି ଆମ ଘରକୁ ଚାଲି ଆସନ୍ତେ, ମୋ ବାପାଙ୍କୁ ଯଦି ବୁଝେଇ ଦିଅନ୍ତେ, ମୋ ବାପାଙ୍କର ପରିବର୍ତ୍ତନ ହେଇଗଲେ, ଅନ୍ତତଃ ପକ୍ଷେ ମୋ ବାପାକୁ ଯେଉଁ ଚାରିଆଡ଼େ ଲୋକ ନିନ୍ଦା କରୁଛନ୍ତି, ଆପଣ ଜାଣିଛନ୍ତି ଉପଯୁକ୍ତ ପୁତ୍ରକନ୍ୟାମାନେ ନିଜର ପିତାମାତାଙ୍କର ନିନ୍ଦା ସହିପାରନ୍ତିନି। ତେଣୁ ସେଥିପାଇଁ ସେ କ'ଣ କଲେ, ଗୁରୁଙ୍କୁ ଯାଇ ଅନୁରୋଧ କଲା, ଆପଣ ଦୟାକରି ଟିକେ ଆମ ଘରକୁ ଆସନ୍ତେ। ଏ ପିଲାର ଅନୁରୋଧରେ ଗୁରୁ ଆସିଲେ। କହିଲେ ଆଜ୍ଞା ଏ ଲେଖାକୁ ପଢ଼ିକି ଆପଣ ବ୍ୟସ୍ତ ହେଉଛନ୍ତି କାହିଁକି? ନା ଏ ନର୍କର ଲକ୍ଷଣ ଯେଉଁ ଲେଖିଛନ୍ତି କ'ଣ ଯେଉଁମାନେ କରୁଛନ୍ତି ସେମାନେ ନର୍କକୁ ଯିବେ? କହିଲେ ନର୍କକୁ କେବେଳେ ଯିବେନି। ନର୍କ କହିଲେ କ'ଣ? ଦୁଃଖ, ଯନ୍ତ୍ରଣା, ଅନୁତାପ। ମୁଁ ଯାହା ଅନୁଭବ କଲିଣି, ଆପଣ ନିଜ ଭିତରେ ବର୍ତ୍ତମାନ ନର୍କକୁ ଅନୁଭବ କଲେଣି। ଆପଣ ବର୍ତ୍ତମାନ ଅନୁତାପ ବହ୍ନିରେ ଜଳୁଛନ୍ତି। ଆପଣ ନିଜ ଭିତରେ ବର୍ତ୍ତମାନ ସେଇ ଦୁଃଖ ଯନ୍ତ୍ରଣାକୁ ପାଉଛନ୍ତି। ଦୁଃଖ ଯନ୍ତ୍ରଣାରେ ଥିବ ନର୍କରେ ଥିବା ଲୋକ। ତେଣୁ ଅନୁରୋଧ କରୁଛି ଆପଣଙ୍କର ପିଲାକୁ ମୁହଁକୁ ଚାହାନ୍ତୁ, ଚାହିଁ କ'ଣ କରନ୍ତୁ ନା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରନ୍ତୁ। ଆପଣ ଯେତେ ଅସତ ଅନ୍ନ ଆଣିଛି ତାଙ୍କୁ ଦାନ ଧ୍ୟାନ କରନ୍ତୁ। ଦେଖନ୍ତୁ ଆପଣଙ୍କୁ ଲୋକେ ଯେମିତି ନିନ୍ଦା କରୁଥିଲେ ପୁଣି ପ୍ରଶଂସା କରିବେ। ଆପଣଙ୍କ ପୁତ୍ରର ଯେଉଁ ଏକମାତ୍ର ଇଚ୍ଛା ହେଉଛି ମୋର ପିତା ପରିବର୍ତ୍ତନ ହୁଅନ୍ତୁ, ମୋ ପିତା ଶାନ୍ତ ହୁଅନ୍ତୁ, ପିତା ଭଦ୍ର ହୁଅନ୍ତୁ, ସେ ଆଶା ନିଶ୍ଚିତ ପୂରଣ ହେବ। ବନ୍ଧୁ, ଅନେକ ସମୟରେ ଲଘୁଜନମାନେ ମଧ୍ୟ ଗୁରୁଜନଙ୍କୁ ପରିବର୍ତ୍ତନ କରିବାର ବହୁତ ମାର୍ଗ ଅଛି। ଆମେ ଯଦି ଆମ ସନ୍ତାନ ସନ୍ତତିକୁ ଉପଯୁକ୍ତ ସଂସ୍କାର ଦେବା, ଭବିଷ୍ୟତରେ ଯଦି ଆମ ପାଖରେ କିଛି ଦୋଷ ଦୁର୍ବଳତା ଦେଖାଯାଏ, ପିଲାମାନେ ମଧ୍ୟ ଆମର ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ ଅନୁନୟ ବିନୟ ହେଇ ନିଶ୍ଚିତ ଆମର ପରିବର୍ତ୍ତନ କରିପାରିବେ। ଚେଷ୍ଟା କରିବା ଆମେ ଭଲ ହେବା, ଆମ ସନ୍ତାନ ସନ୍ତତିମାନଙ୍କୁ ଭଲ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜର ପିଲା ପାଇଁ ସମ୍ପତ୍ତି ରଖିବା ଅପେକ୍ଷା ଉପଯୁକ୍ତ ସଂସ୍କାର ରଖନ୍ତୁ। ସମ୍ପତ୍ତିର ଉତ୍ଥାନ ପତନ ଅଛି, କିନ୍ତୁ ସଂସ୍କାର ଆମକୁ ସର୍ବଦା ଉପରକୁ ଯିବାକୁ ମାର୍ଗ ଦେଖାଇବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।